ଆରେ ନେ ଖାଇବୁ ଗୁଗୁଲି, ଆ। ମୋ ଗୁଗୁଲି ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି। ଆସ, ଏ ଧରୁନୁ, ଧରି ଖା। ତଳେ ବସିବୁ, ସୋଫାରେ ବସୁନୁ, ସୋଫାକୁ ଯା। ଆରେ ତଳେ ବସିକି କେମିତି ଖାଇବୁ? ହଁ, ହଉ, ଗୋଟେ ବିସ୍କୁଟ ଦେଲୁ। ହଁ, ମୋବାଇଲ ବନ୍ଦ କର। ଆମେ ଏଇଠି ଏବେ ବାହାରି ଗଲୁ। ଟାଇମ୍ ତ ଆସିକି ହେଇଗଲାଣି, 7:30 ହେଇଗଲାଣି। ହଁ।
ବାପା ହଉଛି ସ୍ପଞ୍ଜ ମଶାଟା ବାଡ଼େଇ ଦେଇଛନ୍ତି।
ସ୍ପଞ୍ଜରେ? ଆଚ୍ଛା। ତ ଗୁଗୁଲ ବାବୁ ବି ଆମର ଏଇଠି ରେଡ଼ି ହେଇସାରିଛନ୍ତି ଆଉ ଆମର ଠାକୁର ପୂଜା ବି ସରିଗଲାଣି। ଆଉ ଆସିଲେ ମୁଁ ରୁଟି ଅଲରେଡ଼ି ଅଟା ବି ଚକଟିକିରି ଯାଇଛି। ଆଉ ସକାଳର ଯେଉଁ ଅଣ୍ଡା ତରକାରୀ ଥିଲା, ମାନେ ଆମେ ଗୁଗୁଲର ମୋର ଖାଇଥିଲୁ, ଆଉ ସୂର୍ଯ୍ୟଙ୍କ ପାଇଁ ରହିଛି। ଆସିଲା ପରେ ସୂର୍ଯ୍ୟ ଆଉ କ'ଣ କହିବେ ଯଦି ତାଙ୍କ ପାଇଁ ଆଉ ଟିକେ କ'ଣ ରୋଷେଇ ହେଇଯିବ। ଆସିଲେ ରୁଟି କରିବି ଆଉ ତରକାରୀଟା ଗରମ କରିବି। ତ ଏତିକି ହିଁ କାମ। କାମ ତ ଅଲରେଡ଼ି ସରିଲା। ଗୁଗୁଲ ବାବୁକୁ ଦେଖନ୍ତୁ କିନ୍ତୁ ସଜ ହେଇଯାଇଛି। ତାହେଲେ ମୁଣ୍ଡଟା ଠିକ୍ସେ ବୋଧେ କୁଣ୍ଡେଇନି। ମୁଣ୍ଡଟା ଠିକ୍ସେ କୁଣ୍ଡଉନୁ ଯା। ତ ଆମେ ବାହାରି ଗଲୁ। ତ ଆମେ ସାଙ୍ଗ ହେଇକି ସବୁ ସାଙ୍ଗମାନେ ମିଶିକି ଯିବୁ, କାରଣ ଆମରି କଲୋନୀରେ ହିଁ ସବୁ ସାଙ୍ଗମାନେ ଏକାଠି ହିଁ ଆମେ ରହୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ଭାବୁଥିବେ କ'ଣ ଡେଲି ମାନେ ବାର୍ଥଡେ, ଡେଲି ସାଙ୍ଗସାଥି। କିନ୍ତୁ ଯେହେତୁ ଆମେ ଏଇ କଲୋନୀ ଭିତରେ ସବୁ ସାଙ୍ଗ ହେଇଛୁ, ତ ଯିବାକୁ ହିଁ ପଡ଼ିବ। ସମସ୍ତେ ଯଦି ମୋ କାମରେ କାମ କାର୍ଯ୍ୟରେ ଆସିପାରୁଛନ୍ତି, ମୋତେ ତ ହିଁ ନିହାତି ଯିବାକୁ ପଡ଼ିବ। ତ ଆଉ ଏମାନେ ତ ପୁରା ସ୍କୁଲ ସାଙ୍ଗ। ଆଉ କ'ଣ ପଛେ ବନ୍ଦ ହେଇଯିବ, ଏସବୁ ତ ବନ୍ଦ ହେଇପାରିବନି। ଆଉ ଛୁଆ ତ 3 ଦିନ 4 ଦିନ ଆଗରୁ ପୁରା ଏତେ ଏକ୍ସାଇଟେଡ଼, କାହାର ବାର୍ଥଡେ ଆସିଲା ମାନେ।
ମାମା, ଭୁଲ ଓଠରେ ଲାଗିଗଲା।
କ'ଣ ଲାଗିଗଲା? ଗୋଟେ ପିଲାଙ୍କୁ ଦେଖନ୍ତୁ, କ୍ରିମ୍ ଓଠରେ ଲଗା ହେଇଛି। କିରେ ଛୁଆ, ରହ ଦେ, ମୁଁ ତୋତେ ଲଗେଇଦେବି, ରହ, ଠିକ୍ ସେ ଲଗେଇଦେବି। ଆରେ ପୁଅ, ଗିଫ୍ଟଟା ନେଇକିରି ଆସେ, ଗିଫ୍ଟଟା ଆଣେ। ତୋ ତ ଡିମ୍ପିର ଗିଫ୍ଟ ନ ଆଣିଲେ। ତ ଚାଲ ଯିବା ଏଥର। ଗୁଗୁଲ ବାବୁ ତାକୁ ଦେଖନ୍ତୁ, ଗୁଗୁଲ ବାବୁ କେମିତି ହେଉଛି, ଖାଲି କିଲି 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 ହେଉଛି, ଖାଲି ଖୁସି, ଖାଲି ଖୁସି। ପାଠ ତ ପଢ଼ା ହଉନି ନା, ଏକ୍ଜାମ ସରିଲା ଦିନଟା ପାଠ ନାହିଁ, ଗଲା, ପାଠ ସବୁ ଚୁଲିକି ପଳେଇଛି ନା, ପାଠ ସବୁ ଚୁଲିକି ପଳେଇଲା। ହଉ ଚାଲ, ଲକ୍ କରିବା, ଟାଇମ୍ ହେଇଗଲାଣି, ଚାଲ। ସୁଜ୍ ପିନ୍ଧିବୁ କିରେ ପୁଅ? ସୁଜ୍ଟା ଦେଖୁନୁ।
ଏଇଟା ହିଁ ପିନ୍ଧିବି।
କୋଉଟା?
ମତେ ଏଇଟା ଭଲ ଲାଗୁଛି।
ଏଇଟା ପିନ୍ଧିବୁନି?
ନା।
ହଉ, ତୁ ଯୋଉଟା ପିନ୍ଧୁ, ତୋ ଇଚ୍ଛା, ତୁ ପିନ୍ଧେ। Yeah, happy birthday କର। Happy birthday, DP. Happy birthday, happy birthday to you. ତ ତୁ ଏପଟେ ଅଛି, ତୋ ଗିଫ୍ଟ ତାକୁ ସେପଟେ ମୁଁ ରଖିଦେଇଛି, ହେଲା। ମାଲୋ, ସବୁ ଛୁଆ ତକ ସବୁ ଏଇଠି ବସିଛନ୍ତି। ବାବୁନି, ଧୀରେ ଧୀରେ ପିଏ, ତରତର ପିଏନି, ତରତର। ଧୀରେ ଧୀରେ, ତାତିଛି ବାବା, ଧୀରେ। ଓ, ସୁପ୍ଟା, ହଁ ହଉ, ଧୀରେ ଧୀରେ ସେମିତି ପିଅ, ଧୀରେ ଧୀରେ। ମାଲୋ, ଆଜି ଟିମ୍ପିଟା ତ ବଢିଆ ହିରୋଇନ ବେଶ ହେଲା।
ଆମେ ସେମ୍ ମେକଅପ୍ କରୁଛୁ।
ସମ୍ ମେକଅପ୍, ସେମ୍ ପିନ୍ଧିଦେଲନି, ସେମ୍ ଡ୍ରେସ୍ ପିନ୍ଧିଲନି ନା?
ହଁ, ସେଟା ତାର ତଳେ ଉପରେ ଅଛି, ମୋର ବି ତଳ ଉପରେ ଅଛି।
ଦେଖ, ହଁ।
ଦେଖୁନୁ, ଉଠିଲୁ, ଉଠେ।
ଦେଖ, ହଁ, ତୋର ପଛପଟକୁ ଅଛି, ତୋର ପଛପଟକୁ ଅଛି। ଆଚ୍ଛା, ହଁ, ଭଲ ହେଇଛି, ବଢିଆ ହେଇଛି। ତୋର ବାର୍ଥଡେ ବି, ତୋର କଣ ଦି ଜଣ ଯାକର କେକ୍ କାଟିବ ନା କଣ? ନାଇଁ। କି ଖୁସି, ବାର୍ଥଡେ ପାଇଁ ଭାରି ଖୁସି। ନାଇଁ, ଚାଲ ବନି, ବନି ଲୋ, ଡାକିଲେଣି। ବନି, ବନି, ଏ ବନି, କି କଥା କହୁଛ କିଲୋ? ଏ ମୁଁ କହିଲି ନା, ଚା ପିଇଥିଲି ଆଜି, ପୁରା ପାଟି ତାତିକି ଥିଲା। ଏ ଆମର ବିନି ମ୍ୟାଡ଼ାମ।
ମାମା, ଦେଖ ସେ କୋଉଠି ଗୋଟେ ଫୋପାଡ଼ି ଦେଲାଣି ଦିଟା। ଦେଖନ୍ତୁ ଗାଇସ୍।
ଏ ରୀତା, ଟିକେ ଉଠି ପଡ଼ିଲା, ସେମାନେ ସବୁ ବସିବେ।
ଏଇ କଣ ଏଟା ଧୂଆଁ କାଇଁ କଲେ ଯେ?
ମଶା, ମଶା।
ଓହୋ, ମଶା ପାଇଁ।
ମତେ।
ଡିମ୍ପିର ବଢିଆ କେକ୍ ହେଇଛି ଆଉ।
ଭଲ ହେଇଛି ନା କେକ୍? ଉପରେ।
ଆଣ୍ଟି, ଟିକେ ସାଇଡ ଆଣ୍ଟି। ଇଆଡ଼େ ଦେଖ, ଇଆଡ଼େ ଦେଖ।
ଇଆଡ଼କୁ ମୋବାଇଲ କର ସମସ୍ତେ।
ଏଇ, ପେଲା ପେଲି କାଇଁ ହଉଛୁ? ଏ କାଇଁ ପେଲା ପେଲି ହଉଛୁ?
ପେଲା ପେଲି ହୁଅନି ରେ।
ଇଆଡ଼େ ଦେଖ।
ମତେ ଆଉ ପେଲି ଦେବେ, ମତେ ପେଲି ଦେବେ।
ମାମା, ଇଏ କାଇଁ କାଟିବା ପାଇଁ କାଇଁ? କାଟ।
ଚିଣ୍ଟୁ ଭାଇ ଆଗେ ଟିକେ ଖୁଆ ର, ଚିଣ୍ଟୁ ଭାଇ ଆଗେ ଟିକେ ଦେଖେଇ ଦେ ପାଟି।
ହଁ, ସେ ଖୁଆଉଛି, ଖାଉ। ବାବାଙ୍କୁ ଖୁଆଇଦେ। ହଉ, ସବୁ ଖାଇବ।
ଆଉ ସେ କିଏ ଗୁଡ ଗର୍ଲ, ଗୁଡ ବୟ ସମସ୍ତେ ଖାଇବା ଛାଡିବନି, ଛାଡିବନି।
ସମସ୍ତେ ଭଲ ପିଲା।
ସମସ୍ତେ ଗୁଡ୍ ଗୁଡ୍।
ସମସ୍ତେ ଖାଆନ୍ତି ଆମ ଘରେ।
ଓହୋ, ତମେ ଏକୁଟିଆ ଖାଉନ? ଆଉ ଘରେ ଫ୍ୟାମିଲି ସମସ୍ତେ ଖାଆନ୍ତି?
ମୋ ପୁଅ ଏଇଠି ଖାଉଛି।
ତ କଲୁ ବ୍ରସ ନା ନାଇଁ? ଖାଇବୁ ଏଇନେ। କ'ଣ ଖାଇବୁ ଜାଣିଛୁ ତ? ଗୁଲୁରି, ମୋ ଫୁଲୁରି, ମୋ ଗୁଲୁରି, ମୋ ଫୁଲୁରି, ମୋ ଢୁଣ୍ଡୁଡ଼ି।
ଆରେ, ମୁଁ ଜାଣିଛି।
ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। କହିବି ମୁଁ କଣ ଖାଇବି ଆଜି?
ହଁ, କ'ଣ ଖାଇବୁ? ମୋ ପୁଅ ଜାଣିଛି କ'ଣ ଖାଇବ, କିନ୍ତୁ ମୁହଁ କରିଛି ଦେଖୁନ।
ଆଜି ମୁଁ ଖାଇବି
କେମିତି ମୁହଁ କରିଛି ଦେଖୁନ। କ'ଣ ଖାଇବୁ?
ବିସ୍କିଟ କ୍ଷୀର।
ହେ, ମୁଁ କହିଦେଇଥିଲି, ଉଠ ଉଠ।
ବିସ୍କିଟ କ୍ଷୀର।
ମୁଁ ବୋଲେ କେତେ ବୁଦ୍ଧିଲ ମୋ ନନୀର।
ବିସ୍କିଟ କ୍ଷୀର।
ଆଉ ବିସ୍କୁଟ କ୍ଷୀର ଖାଇବୁ? ହଉ। ଏଇଟା ଗୁଗୁଲ ବାବୁଙ୍କ ପାଇଁ ତିଆରି ହେଇଛି, କ୍ଷୀର ସାଙ୍ଗରେ ବିସ୍କୁଟ, ତା ସାଙ୍ଗରେ ବୋନବିଟା ପଡ଼ିଛି। ବାବୁ ଆଜି ଆମର ଏଇଟା ଖାଇବେ ବ୍ରେକଫାଷ୍ଟରେ। ଗୁଗୁଲି ବାପଟା କନା କତରା ଧରିକି ଜାକିକି କାହିଁ ବଇଛୁ? ଆସ।
କଣ କରୁଛନ୍ତି ଏଇନା?
ଖା ଆଜି ସବୁଦିନ ସବୁଦିନ।
କଦଳୀ ଦେଇନାହାନ୍ତି।
ଚୁଡ଼ା କଦଳୀ? ତୁ ଚୁଡ଼ା କଦଳୀ ଖାଇବୁ? ହଁ, କୋଉଦିନ ଚୁଡ଼ା କଦଳୀ ଖାଉଥିଲୁ ବା? ଏଇଟା କ'ଣ ଖରାପ ଜିନିଷ? ହଁ, କାଲି ଇଏ ଖାଇନଥିଲୁ, କ'ଣ କହିଲୁ, କ୍ଷୀର। ସେ କ୍ଷୀରଟା ବଳିଛି, ଖାଇଦେବୁ ନା ଆଉ। ଖାଇଦେ। ବୋନବିଟା ପକେଇଛି, ଖାଇକି ଦେଖ ତ କେମିତି ଲାଗୁଛି, ତାପରେ କହିବୁ କେମିତି ଲାଗୁଛି। ଟେଷ୍ଟି ଅଛି ନା? ଟେଷ୍ଟି ଅଛି ଟି? ହୁଁ, ଏବେ ଭଲ ଲାଗିଲା କେମିତି? ଆରେ ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା। ଆଉ ସକାଳର ତ ଖାଇବା ଆଜି ସମସ୍ତେ ପୁରା ଲାଇଟ୍ ଖାଦ୍ୟ ଖାଇଛୁ। ଆଜି ତ ଗୁରୁବାର, ତ ଆଜି ଆଉ ସକାଳୁ କେବଳ କାଲି ରୁଟି ଅଧିକା କରିଥିଲି। କାଲି ଆମେ ଆସିଲୁ 10:30, 11ଟା ହେଇଯାଇଥିଲା। ଆସିକିରି ରୁଟି କଲି, ଯେହେତୁ ଅଟା ଚକଟିକି ଯାଇଥିଲି, ତ ରୁଟି ଖାଲି କରିକିରି ସୂର୍ଯ୍ୟଙ୍କୁ ଅଣ୍ଡା ତରକାରୀ ରୁଟି ଦେଲି। ଆଉ ସିଏ ବି ମନା କଲେ ଭଜା ଭଜି କରିବା ପାଇଁ, ଯେହେତୁ ଡେରି ହେଇଯାଇଥିଲା, ତ ସେଥିପାଇଁ ସିଏ ମନା କଲେ। ତ ସେ ସେଇଟା ହିଁ ଭଜା କେବଳ ଖାଇ ଦେଇକିରି, ସରି, ଅଣ୍ଡା ତରକାରୀ ଆଉ ରୁଟି କେବଳ ଖାଇଲେ। ଆଉ ଅଧିକା ହିଁ ମୁଁ ରୁଟି କରିଦେଇଥିଲି, ସେଥିପାଇଁ ସୂର୍ଯ୍ୟ ରୁଟିକୁ ଆଉ କ୍ଷୀର ଖାଇକିରି ଯାଇଛନ୍ତି। ଆମ ଗୁଗୁଲ ବାବୁ ଖାଇଲେ ବିସ୍କେଟ୍ କ୍ଷୀର, ଆଉ ମୁଁ ଖାଇଲି ବିସ୍କେଟ୍କୁ ଚା। ତ ଏଇଟା ହିଁ ଅଲଗା ଅଲଗା ଡିଫରେଣ୍ଟ ଆଜି ତିନି ଜଣଙ୍କର ଖାଇବା ପୁରା ହେଇଛି। ତ ଏବେ ଖାଇକିରି ମୁଁ ବସିଛି। ଗୁଗୁଲ ବାବୁ ତ ଆମର ପଳେଇଛନ୍ତି ତାଙ୍କ ସାଙ୍ଗ ଘରକୁ। ଆପଣଙ୍କୁ ତ ସବୁ ଭିଡ଼ିଓରେ କହିଛି, ସ୍କୁଲ ଛୁଟି ହେଲା ପରଠୁ ତ ଗୁଗୁଲ ପୁରା ଏଇନେ ଟୋଟାଲି ତା ସାଙ୍ଗ ଘରେ ଖାଇଦେଉଛି, ଖାଇଦେଇକି ପୁରା ତା ସାଙ୍ଗ ଘରେ ଯାଇକିରି ଖେଳି ଖେଳିକିରି ଆସିବ ଏଇନେ 12ଟା 1 ବେଳକୁ। ଆଉ ଏବେ ଯେହେତୁ ବସିଛି, ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଜିର ସେଇ ଯାକେ ହିଁ ତ ଆପଣମାନେ ଭିଡ଼ିଓ ଦେଖିଲେ। କାଲି ଯେଉଁ ବାର୍ଥଡେର ଭିଡ଼ିଓ ଯେତିକି ରଖିଥିଲି, 5 ମିନିଟ୍ ନା 6 ମିନିଟ୍ର ଭିଡ଼ିଓଟା, ତ ଆପଣମାନଙ୍କୁ ସେତିକି ହିଁ ସେୟାର କରିଛି। ଆଉ ଆସିଲା ପରେ ଆଉ ଭିଡ଼ିଓ କରିପାରିଲିନି, କାରଣ ବହୁତ ଟାୟାର୍ଡ଼। ଆସିକି ସାଙ୍ଗେ ସାଙ୍ଗେ ଲୁଗାପଟା ଚେଞ୍ଜ କରିକିରି ପୁଣି ରୁଟି କର, ସେ ହାଲିଆ ହେଇଯାଇଥିଲି, ତ ସେଥିପାଇଁ ମୁଁ ଆଉ କରିପାରିନଥିଲି।
ତ ଏବେ ମୋର ସକାଳର କାମ, ଆଜି ପୁରା ଚୁଟି ସଫା ହେଇଛି। କାରଣ ଚୁଟି କାଲି ଯେତେବେଳେ ଯେଉଁ ଆମେ ଖାଇଥିଲୁ ଯାହା ସେଠି ସବୁ ଆଇଁଷ ଫାଇଁଷ ଖାଇକିରି, ତା ସାଙ୍ଗରେ ଛୁଆମାନେ ସବୁ କେକ୍ ଫେକ୍ ବୋଳା ବୋଳି ଯେଉଁ ମୁହଁରେ ଫୁହଁରେ କରିଦେଲେ, ଚୁଟି ଫୁଟିରେ ଟିକେ ବାଜି ଯାଇଥିଲା। ତ ସେଥିପାଇଁ ଚୁଟି ଟିକେ ଆଜି ସଫା ହେଇଛି। ଆଉ ମୁଁ କହିଲି ଚୁଟିଟା ସଫା ନ କଲେ ବି ଭଲ ଲାଗିବନି। ଟିକେ ଅପରିଷ୍କାର ହେଲେ ବି, କୁଆଡ଼େ ଟିକେ ଗଲେ ବି ଜାଣି ଯଦି ଟିକେ ଡଷ୍ଟ ଲାଗିଲା ମାନେ ମୁଁ ଚୁଟି ଆଗ ସଫା କରିବି। ତ ଏବେ ଚୁଟିଟା ପୁରା ସଫା ହେଇଯାଇଛି। ଚୁଟିଟା ଖାଲି ଶୁଖିବା ପାଇଁ ଛଡ଼ା ହେଇଛି। ଏ ଶୁଖିଗଲା ପରେ ଏଇନେ ପୁଣି ବନ୍ଧା ହେଇଯିବ। ପୂଜାପୂଜି ବି ସରିଯାଇଛି, କାମ ପୁରା ଆଜି ସରିଛି। ରୋଷେଇବାସ ତ ଆପଣ ସବୁବେଳେ ଦେଖୁଛନ୍ତି। ଆଜି ସେଇ ରୋଷେଇ ଭିଡ଼ିଓ ଆଉ ଆଜି ଆପଣମାନଙ୍କୁ କିଛି ବି ଦେବିନି, କାରଣ ଡେଲି ତ ଆପଣ ଖାଇବା ଦେଖିଲେ, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସେମିତି କିଛି ଦେଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ରହୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଜି କାଲିର ଭିଡ଼ିଓ ସାଙ୍ଗରେ ଆଜିକା ଭିଡ଼ିଓ ମୁଁ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେବି। ଆଜି ତ ସେମିତି କିଛି ଭିଡ଼ିଓ ନାହିଁ, କ'ଣ ଆପଣମାନଙ୍କୁ ଦେବି ଭିଡ଼ିଓ? ତ ଦେଖିବା ଗୁଗୁଲ ଆସୁ। ଆଉ ଗୁଗୁଲ ଆସିଲା ପରେ ଯାଉଛି। ଏତିକି ପୁଣି ସେଇଠି ଥୁଆ ହେଇଛି, ଶୁଖା ହେବ ବୋଲି। ଯିଏ ଯାହାର ତାକୁ ମାନେ ୟୁଜ୍ କରିଦେଉଛନ୍ତି, ବାପ ପୁଅ ସବୁ ଏମିତି ଗଦେଇ ଦେଇଥିବେ ଗୋଟେ ଜାଗାରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଭିଡ଼ିଓ କେମିତି କ'ଣ ରହୁଛି। ଆଉ ଭିଡ଼ିଓ ତ ସେମିତି କିଛି ନାହିଁ, ଆଜି ଆପଣମାନଙ୍କୁ କ'ଣ ଭିଡ଼ିଓ ଦେବି? ତ ଯଦି ୟା ପରେ କ'ଣ କେମିତି ଭିଡ଼ିଓ ରହୁଛି, ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ୟାକୁ ଟିକେ ଶୁଖେଇ ଦେବା। ଏବେ ତ କିଛି କାମ ନାହିଁ। ଭାବୁଛି ଏଇ ଟାଇମଟାରେ ଯାଉଛି, ଏଇଟା ଯେଉଁ ଆସିଥିଲା କିଣା ହେଇକି, ଏଥିରେ କିଛି ଲୁଗାପଟା ରଖା ହେଇନି, ଚାଲନ୍ତୁ ରଖିଦେବା। ଆଉ ଗୁଗୁଲ ଆଉ ତା ସାଙ୍ଗ ଦୁଇ ଜଣ ଯାକ ଏଇଠି ଖେଳୁଛନ୍ତି। ଭାବନା ତ ଅଲରେଡ଼ି ଆସିଯାଇଛି। ଦୁଇ ଜଣ ଯାକ ଖେଳୁଛନ୍ତି ପୁଅର ତାର। ତ ଚାଲନ୍ତୁ ଏଇଟାକୁ ଆଗ ଟିକେ ସଜାଡ଼ି ଦେବା। ଆଉ ଯେହେତୁ ଏତେ ଦିନ ହେଲା ଆସିକିରି ଥୁଆ ହେଲାଣି, ବହୁତ ଥର ଭାବୁଛି ୟାକୁ ସଜାଡ଼ିବି ସଜାଡ଼ିବି ବୋଲି। ତ ପେପର ବି ଆଣିକି ଥୋଇ ଦେଇଛି ଏଇଠି। ପେପର ତାକୁ ଗୋଟି ଗୋଟି କରିକି ସଜାଡ଼ିକିରି ବି ସବୁ ସଜାଡ଼ିବି, ତାପରେ ଯାଇକିରି ୟାକୁ ଡ୍ରେସ୍ ତକ ଥୋଇବି। ଆଉ ଚାଲନ୍ତୁ ଏଇଟାକୁ ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଜି ସଜଡ଼ା ହେବ। ଆଉ ଏପର୍ଯ୍ୟନ୍ତ ବି ଆମର ଏଥିରେ କିଛି ଲୁଗାପଟା ରହିନି। ଆଜି ଭାବିଛି ସେ ଲୁଗାପଟା ୟାକୁ ସଫା, ମାନେ ଯେତକ ଭଲ ଡ୍ରେସ୍ ସବୁ ଏଇଥିରେ ହିଁ ରହିବ। ଆଉ ଗୁଗୁଲର ହିଁ ଭାବିଥିଲୁ ଆମେ ରଖିବୁ ବୋଲି, କିନ୍ତୁ ଏବେ ଫାଇନାଲ୍ ହେଲା ସୂର୍ଯ୍ୟଙ୍କର ଏଇଟା ପୁରା ହେବ। ମୋବାଇଲ ବକ୍ସଟା କେବଳ ସୂର୍ଯ୍ୟଙ୍କର ହିଁ ହେବ। ଦେଖନ୍ତୁ ପୋଛିଲା ପରେ କେତେ ଡଷ୍ଟ ଆସୁଛି। ଦେଖନ୍ତୁ, ଏସବୁ ଯେଉଁ ପ୍ଲାଏ ପଡ଼ିଛି, ପ୍ଲାଏର କାଠ ଯେଉଁ କଳା କଳା ଗୁଡ଼ାକ ସବୁ ବାହାରୁଛି। ଦେଖନ୍ତୁ ଇସ୍, କେତେ କଳା। ତାପରେ ପେପର ପକାଇଦେବା। ପେପର ପକାଇକି ଆଜି ଟିକେ ସଜଡ଼ା ସଜଡ଼ି ହେବ, ଯେମିତି ଭଲ ଦେଖାଯିବ। ତ ଏଇଠି କେବଳ ସୂର୍ଯ୍ୟଙ୍କର ହିଁ ରହିବ। ଆଉ ଯେଉଁ ଆଲମିରାଟା ଆମର ଏପଟେ ଅଛି, ସେଇଟା କେବଳ ପୁଅର ମୋର ରହିବ। ଏଇଟା କେବଳ ସୂର୍ଯ୍ୟଙ୍କର ହିଁ ରଖା ହେବ। ଆଉ ଇଏ ସଫା ହେଇଗଲା। ଆଉ ଇଏ ଦୁଇ ଜଣଙ୍କୁ ଦେଖନ୍ତୁ, ଚାଲିଛି ତାଙ୍କର ମୋବାଇଲ ଦେଖା। କେମିତି ଶୋଇଛନ୍ତି ଦୁଇ ଜଣ ଯାକ ଦେଖନ୍ତୁ, କ'ଣ ହଉଛନ୍ତି ମୋବାଇଲ ଦେଖିକି ଖାଲି ଖୁସି। ହଁ, ଭାରି ଭଲ ଲାଗୁଛି। କ'ଣ ସେ ମୋବାଇଲରୁ ଦେଖା ହେଉଛି କେଜାଣି? ଖାଲି ସର୍ଟ ଭିଡ଼ିଓ ଦେଖାହେଉଛି ସେଇଆ ତ। ତାକୁ ସଜାଡ଼ି ଦେବା। ଆଉ ଏଇ ଡ୍ରର୍ ତ ଆମର ତ ଗୁଗୁଲ ବାବାଙ୍କର ସବୁ କ'ଣ କ'ଣ ସବୁ ରଖିଛନ୍ତି। ଚକୋଲେଟ୍ ତ ଅଲରେଡ଼ି ଖିଆ ସରିଲାଣି, କିଛି କିଛି ଚକୋଲେଟ୍ କ'ଣ ରହିଛି। ତ ଚାଲନ୍ତୁ, ଏ ଭାବନା, ନେ ଚକୋଲେଟ୍ ନେ। କୋଉଟା ଖାଇବୁ? ଏ ବାବା, ତୁ କ'ଣ ଖାଇବୁ?
ଛୋଟ ପିଲା।
ଯା ଖା ତମେ ଦୁଇ ଜଣ ଯାକ। ତତେ ଫାଇଭ୍ ଷ୍ଟାର୍ ଭଲ ଲାଗିଲା? ହଁ, ଇଏ କ'ଣ? ହଉ, ତୁ ଜେମ୍ସ ଖା, ସେ ଫାଇଭ୍ ଷ୍ଟାର୍ ଖାଉ ହେଲା। ଆଉ ଏଇଟା ଥାଉ ଦୁଇଟା ଯାକ। ହଁ, ଖା। ଏ ଜରି ନାଇଁ, ଡଷ୍ଟବିନ୍ରେ ପକା ଜରି ଗୁଗୁ। ଏଇଠି ଦେଖିପାରୁଥିବେ କେଡ଼େ ସୁନ୍ଦର ସଜା ହେଇଯାଇଛି। ଏଇଠି ଦେଖନ୍ତୁ, ସୂର୍ଯ୍ୟଙ୍କର ଏଇଟା ସର୍ଟ ଲାଇନ୍ ପୁରା ଅଛି। ତ ଏଇ ଦୁଇଟା ଯାକ ପୁରା ସର୍ଟ ଲାଇନ୍ ଅଛି। ଆଉ ଏଇଠି ଦେଖନ୍ତୁ, ପୁରା ଗଞ୍ଜି ଲାଇନ୍ ଅଛି। ତ ଏଇ ଦୁଇଟା ଲାଇନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ଜିନ୍ସ ଲାଇନ୍ ରହିଛି। ଆଉ ଏଠି ହ୍ୟାଙ୍ଗିଂ ଥୁଆ ହେଇଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗଞ୍ଜି ଲାଇନ୍। ତ ଦୁଇଟା ଯାକ ହିଁ ଗଞ୍ଜି ଲାଇନ୍ କରାହେଇଯାଇଛି। ଆଉ ଏଠି ତାଙ୍କର ଇନର୍ ଜିନିଷ ରହିଛି, ତା ସହିତ ମାସ୍କ, ଏଇସବୁ ଜିନିଷ ସବୁ ଥୁଆ ହେଇଛି। ଆଉ ତ ଦେଖନ୍ତୁ, ତଳୁ ମୁଁ ଉପରୁ ହିଁ ଦେଖେଇ ଦେଉଛି।
ତ କେତେ ସୁନ୍ଦର ହିଁ ଦେଖାଯାଉଛି। ତା ସାଙ୍ଗରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ସୂର୍ଯ୍ୟଙ୍କର ସାର୍ଟିଫିକେଟ୍ କିଛି ରହିଛି। ଆଉ ତା ସାଙ୍ଗରେ ଏଇଠି ଡାଏରୀ ସବୁ, ତାଙ୍କର କିଛି ଡାଏରୀ ସବୁ ରହିଛି। ତ ଏଇ ଜିନିଷ ସବୁ ଏଇ ଲାଇନ୍ରେ, ଯାହା ବି ତାଙ୍କର ଦରକାରୀ ଜିନିଷ ସବୁ ଏଇ ଲାଇନ୍ରେ ହିଁ ରଖିଦେଇଛି। ଆଉ ଏପଟେ ଆପଣମାନଙ୍କୁ ଦେଖେଇ ରଖୁଛି। ତ ଏଇଠି ଦେଖିନିଅନ୍ତୁ, ଏଇଟା ଟୋଟାଲି ହିଁ ରହିଛି, ତାଙ୍କର ସର୍ଟସ୍ ଲାଇନ୍ ରହିଛି। ଆଉ ଏଇଠି ଯାହା ସବୁ ପୁଅର ଗିଫ୍ଟ ମିଳିଥିଲା, ଏସବୁ ଗିଫ୍ଟ ଆଗରା ବାଗରା ସବୁ ଏଇ ଭିତରେ ହିଁ ସବୁ ରଖିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ କେମିତି ଦେଖାଯାଉଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ଏଠି ଟୋଟାଲି ସୂର୍ଯ୍ୟଙ୍କର ହିଁ ଡ୍ରେସ୍ ସବୁ ହିଁ ରହିଯାଇଛି। ଆଉ ଯାହା ସବୁ ରହିଛି ସେଇଟା ୱାସିଂ ମେସିନ୍ରେ କିଛି ପଡ଼ିଛି, ଆଉ ଯାହା ଜିନ୍ସ ପ୍ୟାଣ୍ଟ କ'ଣ 2ଟା ଖଣ୍ଡେ ରହିଛି। ଆଉ ଆସିଲେ ଏଇ 2ଟା ଲାଇନ୍ରେ ହିଁ ଖାଲି ଜିନ୍ସ ରଖା ହେଇଯିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚାଲିଲୁ ଖାଇବା ପାଇଁ। ଟାଇମ୍ ତ ଅଲରେଡ଼ି ହେଇଗଲାଣି, 2ଟା 10-15 ହେଇଗଲାଣି। ଆଉ ଆଜି ଆମର ରୋଷେଇ ହେଇଛି ଫୁଲକୋବି, ଆଳୁ, ବଡ଼ି, ସାରୁ ସବୁ ପଡ଼ିକି ଗୋଟେ ବେସର ହେଇଛି। ତା ସାଙ୍ଗରେ କଲରା ଭଜା ହେଇଛି। ଆଜି ଗୁରୁବାରରେ କଲରା କରିବା କଥା ନୁହଁ, ତଥାପି ସୂର୍ଯ୍ୟ ଏମିତି କଲରା ନେଇ ଆସୁଛନ୍ତି ଯେ ଯେଉଁ ବାର ଅବାରରେ ପଡ଼ିଲା ଆଉ କରିବାକୁ ବି ହେଉନି ଟାଇମ୍। ତ ସେଥିପାଇଁ ମୁଁ କହିଲି ଯାହା ବି ହଉ ଆଜି ଗୋଟେ କଲରା ଯାଉଛି ଭାଜିଦେବି, ଖାଲି ପିଆଜ ଟମାଟୋ ପଡ଼ିକି ସିଏ ଭଜା ହେଇଛି। ତ ଚାଲିଲୁ ଆମେ ଗୁଗୁଲୁର ମୋର ଖାଇବୁ। ଖାଇସାରିଲା ପରେ ଯାହା କଥା। ପିନ୍ଧିକି ଥିବୁ, ଆସେ ଆସେ ପୁଅ, ଖାଇବା ତ ସରିଲାଣି, ଆସେ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଆରେ ଆରେ ପୁଅ,